ବରଗଡ଼_ମେହେନା_ଛକ_ଠାରେ ମର୍ମନ୍ତୁଦ ଦୁର୍ଘଟଣା। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ୪ ଜଣଙ୍କ ଜୀବନ। ବୋଲେରୋ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ୩ ବର୍ଷର ଶିଶୁ ସମେତ ୪ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୨ ଜଣ ଗୁରୁତର ଆହତଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତେ ସୋନପୁର ଜିଲ୍ଲା ଘାଟି ଜାମ୍ପାଲି ଗାଁର ବୋଲି ସୂଚନା ରହୁଛି। ଦୁଇଟି ବାଇକ୍ରେ ୩ ଜଣ ଲେଖାଏଁ ବସି ବାହାଘର ସାରି ନିଜ ଘରକୁ ଫେରୁଥିଲେ। ସେ ସମୟରେ ଏକ ବୋଲେରୋ ଉଭୟ ବାଇକ୍କୁ ଧକ୍କା ଦେଇଥିଲା। ମୃତକ ହେଉଛନ୍ତି ୫୨ ବର୍ଷୀୟ ଦୟାସାଗର ପ୍ରଧାନ, ୫୦ ବର୍ଷୀୟ ସନ୍ତୋଷ ପ୍ରଧାନ, ୪୫ ବର୍ଷୀୟ କହଁର ପ୍ରଧାନ, ୩ ବର୍ଷର ଶିଶୁ ସୂର୍ଯ୍ୟାଂଶ ପ୍ରଧାନ। ଦୁର୍ଘଟଣା ଘଟାଇଥିବା ବୋଲେରୋ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ଦୁଃଖଦ ଖବର, ବାହାଘର ଭୋଜି ଖାଇ ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ୩ ବର୍ଷର ଶିଶୁ ମଧ୍ୟ ରହିଛି। ବରଗଡ଼_ମେହେନା_ଛକ_ଠାରେ ବୋଲେରୋ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଥିବା ମଧ୍ୟ ସୂଚନା ମିଳୁଛି। ତେବେ ବୋଲେରୋ ଡ୍ରାଇଭରକୁ ଅଟକ ରଖି ବର୍ତ୍ତମାନ ପୁଲିସ ପଚରାଉଚରା କରୁଛି। ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ହିମାଂଶୁ, ଟିକେ ସୂଚନା ଦେବେ କେମିତି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଅକାଳରେ ୪ ଜୀବନ ଚାଲିଯାଇଛି।
ନିହାତି ଭାବେ ଦେଖନ୍ତୁ, ଗୋଟେ ବ୍ୟଥିତ କରିଦେବା ବୋଲି ଘଟଣା ଯାହାକି ଗତକାଲି ଘଟିଥିଲା। ପ୍ରାୟ ରାତ୍ର ସମୟରେ ଏଇ ଘଟଣାଟି ଘଟିଥିଲା। ଏହି ସମୟରେ ଯେତେବେଳେ ଏମାନେ ଅତାବିରା ବ୍ଲକର ଖଇରପାଲି ନାମକ ଏକ ଗାଁକୁ ମାନେ ବିବାହ ଭୋଜି ପାଇଁ ଆସିଥିଲେ ବା କୌଣସି ବିବାହ କାର୍ଯ୍ୟରେ ଆସିଥିଲେ ଏବଂ ଯେତେବେଳେ ଏମାନେ ଗାଁକୁ ଫେରୁଥିଲେ, ଏମାନେ ହଉଛନ୍ତି ଯେଉଁ ମୃତକ ରହିଛନ୍ତି ଏବଂ ଯେଉଁ ଗୁରୁତର ରହିଛନ୍ତି, ଏମାନେ ନିଜ ଗାଁ ହଉଛି ବିନିକା ଥାନା ଅନ୍ତର୍ଗତ ଘାଟି ଜାମ୍ପାଲି ଗାଁର। ଏମାନେ ଯେତେବେଳେ ରିଟର୍ନ କରୁଥିଲେ, ସେଇ ସମୟରେ ଯୋଉଟା ମେହେନା ଛକ ରହିଛି ଏବଂ ସେଇ ମେହେନା ଛକଟାରେ ଉଭୟ ବିପରୀତ ଦିଗରେ ଥିଲେ, ଯାହାକି ବୋଲେରୋ ଗାଡି ଆସିକି ଏଇ ଦୁଇଟି ବାଇକକୁ ହଠାତ୍ ଧକ୍କା ଦେଇଥିଲା ଏବଂ ଏହି ସ୍ଥାନରେ ହିଁ ୪ ଜଣଙ୍କର ପ୍ରାଣବାୟୁ ଚାଲି ଯାଇଥିଲା, ଯେଉଁଥିରେ ଗୋଟେ ଶିଶୁ ରହିଥିବାର ଖବର ସମସ୍ତଙ୍କୁ ମର୍ମାହତ କରିଛି। କାରଣ ଯଦି କହିବା, ଏଥିରେ ଗୋଟେ ମହିଳା, ଗୋଟେ ଶିଶୁ ଏବଂ ୨ ଜଣ ପୁରୁଷଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଖବର ନିହାତି ଭାବରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ୨ ଗୁରୁତରଙ୍କୁ ବର୍ତ୍ତମାନ ମଧ୍ୟ ବୁର୍ଲା ମେଡିକାଲରେ, ଯାହା ବଡ ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ଡାକ୍ତର ମଧ୍ୟ ସବୁ ପ୍ରକାର ଟ୍ରିଟମେଣ୍ଟ କରୁଥିବାର ଯାହା ଖବର ରହିଛି। ତେବେ ଘଟଣା ପ୍ରକୃତରେ କିଭଳି ଘଟିଥିଲା, କାରଣ ସେଠି ଗୋଟେ ବୁଲାଣି ଥିଲା ଏବଂ ସେ ବୁଲାଣି ଜାଗାରେ ହିଁ ଏ ଘଟଣାଟି ଘଟିଛି। ଏବଂ ଏମାନେ ଯେତେବେଳେ ଭୋଜି ଖାଇ ଫେରୁଥିଲେ, ନିଜ ଗାଁକୁ ଫେରୁଥିଲେ, ଗୋଟେ ପରିବାର ସମ୍ପର୍କ ଭିତରେ।
ସେ ସମୟରେ ଦୁର୍ଘଟଣା ଘଟିଛି। ଧନ୍ୟବାଦ ହିମାଂଶୁ ଆପଣଙ୍କ ସୂଚନା ପାଇଁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।